ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳ ପକ୍ଷରୁ 15 ଦଫା ଦାବି ପୂରଣ ନେଇ ଆଜି 24 ଘଣ୍ଟିଆ ମୟୁରଭଞ୍ଜ ବନ୍ଦ ଡାକରା ଦିଆଯାଇଛି। ସେଥିପାଇଁ ଦଳ ପକ୍ଷରୁ ବିଧିବଦ୍ଧ ଭାବେ ଗତକାଲି ଜନସାଧାରଣଙ୍କୁ ନିବେଦନ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ଥିବାବେଳେ ଜାତୀୟ ରାଜପଥ 18 ଓ 49 ସମ୍ପୂର୍ଣ୍ଣ ବନ୍ଦ ରହିଛି। ଜାତୀୟ ରାଜପଥ ଉପରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଦଳର 15 ଦଫା ଦାବି ଅନୁଯାୟୀ ବାଦାମ ପାହାଡ଼ ଓ ଗୋରୁ ମହିଷାଣୀ ଲୌହ ଖଣିରେ ସ୍ଥାନୀୟ ଲୋକଙ୍କୁ ସ୍ଥାୟୀ ନିଯୁକ୍ତି, ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା କରିବା ସହିତ ବନ୍ଦ ପଡ଼ିଥିବା ଶିଳ୍ପକୁ ପୁନଃ ପ୍ରଚଳନ କରି ଯୁବଗୋଷ୍ଠୀଙ୍କୁ ନିଯୁକ୍ତି ଯୋଗାଇବା, ଗ୍ରାମାଞ୍ଚଳ ଡାକ୍ତରଖାନା ଓ ପିଆର୍ଏମ୍ ମେଡିକାଲ କଲେଜରେ ଡାକ୍ତର ନିଯୁକ୍ତି ସହ ଉପକରଣ ଯୋଗାଇବା, ରାଇରଙ୍ଗପୁର ହସ୍ପିଟାଲରେ ଆଇସିୟୁ ବ୍ୟବସ୍ଥା କରିବା, ସାନ୍ତାଳୀ, ମୁଣ୍ଡାରୀ, ହୋ ସହିତ କୁଡ଼ମାଲି ଭାଷାକୁ ଦ୍ୱିତୀୟ ରାଜ୍ୟ ଭାଷା ଭାବେ ମାନ୍ୟତା ସହିତ ଭାଷା ଶିକ୍ଷକଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା, ଆଦିବାସୀଙ୍କ ସାରନା ଧର୍ମ କୋଡ ଲାଗୁ କରିବା, ଆବାସ ଯୋଜନାରେ ମିଳୁଥିବା ଅର୍ଥରାଶିର ବୃଦ୍ଧି, ବାରିପଦାବାସୀଙ୍କୁ ତୁରନ୍ତ ପାଇପ୍ ପାଣି ଯୋଗାଇବା, ଭତ୍ତା ରାଶିକୁ 3000 ଟଙ୍କାକୁ ବୃଦ୍ଧି କରିବା ଆଦି ଦାବି ରହିଛି। ତେବେ ଏହି ସ୍ଥାନରେ ଜେଏମ୍ଏମ୍ କର୍ମୀଙ୍କୁ ପୋଲିସ ଉଠାଇ ନେଇଥିବାର ମଧ୍ୟ ଦେଖିବାକୁ ମିଳିଛି।
ନା ଆକାଶ ସିଂ, ଜେଏମ୍ଏମ୍ର ଯୁବ ସଭାପତି, ଡିଷ୍ଟ୍ରିକ୍ଟ।
କ'ଣ ଡାକରା ଦେଇଛନ୍ତି?
ଆମେ ଆଜି ଜେଏମ୍ଏମ୍ 15 ଦଫା ନେଇ ମୟୁରଭଞ୍ଜ ବନ୍ଦ, 24 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଆମର ଦାବି ଅଛି, ମୁଣ୍ଡାରୀ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯାଇ ନାହିଁ, ସାରନା ଧର୍ମକୁ ସାମିଲ କରାଯାଇ ନାହିଁ। ଆମର ଯେଉଁ ଆଦିବାସୀ ଭାଇ ଭଉଣୀମାନଙ୍କର ଯେଉଁ ଭାଷା ଆଜି ପର୍ଯ୍ୟନ୍ତ ଯେଉଁ ରାଜ୍ୟରେ ଆମର ଲେଖା ଦିଆହେଇଥିଲା, ଯେଉଁ ରାଜ୍ୟ ସରକାରଙ୍କୁ ଦିଆହେଇଥିଲା, ହେଲେ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ଆମର କୌଣସି ସମାଧାନ କରିନାହିଁ। ଯେଉଁ ହୋ, ମୁଣ୍ଡା, ସାନ୍ତାଳୀ, କୁର୍ମୀ ମାନଙ୍କର ଯେଉଁ ଦ୍ୱିତୀୟ ରାଜ୍ୟ ଭାଷା ଭାବରେ ଯେଉଁ ମାନ୍ୟତା ଦେବା କଥା, ସେ ମଧ୍ୟ ଦେଇନାହାନ୍ତି। ସେଥିପାଇଁ ଆମର ଆଜି 24 ଘଣ୍ଟିଆ ବନ୍ଦ ଡାକରା ଦିଆହେଇଛି ଜେଏମ୍ଏମ୍ ତରଫରୁ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମେପ୍ ଟିଭି।